ତ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ବଡ଼ଦାଣ୍ଡରେ ପହଞ୍ଚି ସାରିଛି ଏବଂ ଯେଉଁ ଗୁଆ ଚାଉଳ ସଂଗ୍ରହ ହୋଇଥିଲା ରାଜ୍ୟରୁ, ରାଜ୍ୟ ବାହାରୁ ଯେଉଁ ଗୁଆ ଚାଉଳ ସଂଗ୍ରହ କରିଥିଲେ ଆମ କଳିଙ୍ଗ ଟିଭିର ପ୍ରତିନିଧିମାନେ, କଳିଙ୍ଗ ଟିଭିର ବନ୍ଧୁମାନେ, ଏବଂ ସେଇ ଗୁଆ ଚାଉଳକୁ ବର୍ତ୍ତମାନ ସମୟରେ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଗୋଟେ ଭବ୍ୟ ମୁହୂର୍ତ୍ତ। କଳିଙ୍ଗ ଟିଭିର ସଦସ୍ୟମାନେ ଆଜି ନିଜକୁ ଧନ୍ୟ ମନେ କରୁଥିବେ, ସୌଭାଗ୍ୟ ମନେ କରୁଥିବେ ଏଭଳି ଗୋଟେ ମହାନ କାମରେ ନିଜକୁ ସାମିଲ କରାନାଇକି। ଏବଂ ଚିତ୍ର ଆମେ ଦେଖାଉଥିଲୁ କିଭଳି ଭାବେ କଳିଙ୍ଗ ଟିଭିର ଭକ୍ତି ଅର୍ଘ୍ୟ ରଥ ଯେତେବେଳେ ଆରମ୍ଭ ହୋଇଥିଲା ଯାତ୍ରା, ଯେତେବେଳେ ଭକ୍ତି ଅଭିଯାନ ଆରମ୍ଭ ହୋଇଥିଲା, ପ୍ରତିଟି ଜାଗାରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ କିଭଳି ଭାବେ ଶ୍ରଦ୍ଧାଳୁ ଭକ୍ତ ସ୍ୱାଗତ କରୁଥିଲେ, ଏଇ ଭକ୍ତି ଅର୍ଘ୍ୟ ରଥକୁ ସ୍ୱାଗତ କରୁଥିଲେ ଏବଂ ସମର୍ପି ଦେଇଥିଲେ ଜଗନ୍ନାଥଙ୍କ ପାଖରେ। ରାଧାଶ୍ୟାମ ମିଶ୍ରଙ୍କ ପାଖକୁ ଆମେ ଯିବା, ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ବଡ଼ଦାଣ୍ଡରୁ। ରାଧାଶ୍ୟାମ, କଳିଙ୍ଗ ଟିଭିର ସଦସ୍ୟ, ପ୍ରତିଟି ସଦସ୍ୟ ଆଜି ସୌଭାଗ୍ୟ ମନେ କରୁଥିବେ, ପ୍ରତିଟି ସଦସ୍ୟ ଆଜି ଗର୍ବିତ, କାହିଁକିନା ଏଇ ମହାନ କାମ, ମହାପ୍ରଭୁଙ୍କ ଏ ମହାନ କାମରେ ଆମେ ସମସ୍ତେ ନିଜକୁ ସାମିଲ କରିପାରିଛେ। ଯେତେବେଳେ ଭକ୍ତି ଅର୍ଘ୍ୟ ରଥ ଆରମ୍ଭ ହୋଇଥିଲା ଏବଂ ଆଜି ଯେତେବେଳେ ହସ୍ତାନ୍ତର କରାଗଲା ଗୁଆ ଚାଉଳ ଶ୍ରୀମନ୍ଦିର ପ୍ରଶାସନକୁ, ଏ ପୁରା ଘଟଣାକ୍ରମ, ପୁରା କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଲେ। କେତେ ଖୁସି, କେତେ ଅନୁଭବ, କେତେ ଉନ୍ମାଦନା ଆମ ସମସ୍ତଙ୍କ ଭିତରେ? ରାଧାଶ୍ୟାମ।
ପ୍ରିୟରଞ୍ଜନ, ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଆମେ ଶ୍ରୀକ୍ଷେତ୍ରରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ଆପଣ ଦେଖୁଛନ୍ତି, ସେ ଭକ୍ତି ଅର୍ଘ୍ୟର ସଂକୀର୍ତ୍ତନ ମଣ୍ଡଳୀ। ଗାଁ ଗାଁରୁ ଯେଉଁ ଅକ୍ଷତ, ଯେଉଁ ଚାଉଳ, ଯେଉଁ ଗୁଆ ଆସି ଭକ୍ତି ଅର୍ଘ୍ୟ ମାଧ୍ୟମରେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି, ଇଏ ତାର ଚିତ୍ର। ଏବଂ ଶ୍ରୀକ୍ଷେତ୍ରରେ ପହଞ୍ଚିବା ପରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଏଠାରେ ଅର୍ପଣ କରାଯାଇଛି। ଶ୍ରୀମନ୍ଦିର ନିକଟରେ ଯେଉଁ ଯଜ୍ଞ ଚାଲିଛି ଏବଂ ସେହି ଅକ୍ଷତ, ସେଇ ଗୁଆ ପ୍ରତିଟି ଘରୁ, ପ୍ରତିଟି ଓଡ଼ିଆଙ୍କ ଘରୁ ଏଠି ସଂଗ୍ରହ ହୋଇଥିଲା। ଶ୍ରୀକ୍ଷେତ୍ରରେ ଯେଉଁ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଚାଲିଛି, ସେହି ଲୋକାର୍ପଣ ଉତ୍ସବ ଉଦ୍ଦେଶ୍ୟରେ ଯେଉଁ ଚାଉଳ ସଂଗ୍ରହିତ ହୋଇଥିଲା ଗାଁ ଗାଁରେ, ଯେଉଁଠି ଅର୍ପଣ ରଥ ପହଞ୍ଚି ପାରିନଥିଲା, ସେଇଠି କଳିଙ୍ଗ ଟିଭିର ଇଏ ପ୍ରୟାସ ଥିଲା ଯେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ପାଖରୁ ଗୁଆ ଚାଉଳ ଶ୍ରୀକ୍ଷେତ୍ରକୁ ଆସିବ, ଶ୍ରୀକ୍ଷେତ୍ର ପୁରୀକୁ ଆସିବ, ଶ୍ରୀ ଜଗନ୍ନାଥଙ୍କ ନିକଟରେ ଲାଗି ହେବ, ଅର୍ପଣ ହେବ ଏବଂ ସେଇଠାରେ ସେଇ ଅର୍ଘ୍ୟ, ସେଇ ଭକ୍ତି ଅର୍ଘ୍ୟ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଦୃଶ୍ୟ ଦେଖୁଛନ୍ତି। ସମସ୍ତେ ବେଶ ବିଭୋର ଏବଂ ଏଇ ସମସ୍ତେ କଳିଙ୍ଗ ଟିଭିର ଇଏ ପ୍ରୟାସ ଯେ ଗାଁ ଗାଁରେ ପହଞ୍ଚି ପାରିଛି ସେ ଭକ୍ତି ଅର୍ଘ୍ୟକୁ ସଂଗ୍ରହ କରିବା ପାଇଁ। ସେ ଭକ୍ତି ଅର୍ଘ୍ୟ ଆଜି ଶ୍ରୀକ୍ଷେତ୍ରରେ ପହଞ୍ଚି ସାରିଛି ଏବଂ ଶ୍ରୀକ୍ଷେତ୍ରରେ ଯେଉଁ ପରିବେଶ ରହିଛି, ଲୋକାର୍ପଣ ଉତ୍ସବର ଶେଷ ମୁହୂର୍ତ୍ତ କହିବାକୁ ଗଲେ, ଏବଂ ଆସନ୍ତାକାଲି ଯେଉଁ ଲୋକାର୍ପଣ ଉତ୍ସବ ଅନ୍ତିମ ପର୍ଯ୍ୟାୟ ଅନୁଷ୍ଠିତ ହେବ, ଲୋକାର୍ପଣ ହେବ ଶ୍ରୀ ସେତୁ, ଶ୍ରୀ ଦାଣ୍ଡ, ଶ୍ରୀ ମାର୍ଗ ଏବଂ ଶ୍ରୀ ଯେତେବେଳେ ଟନେଲ ଦେଇ ସିଂହଦ୍ୱାର ନିକଟକୁ ସବୁ ଶ୍ରଦ୍ଧାଳୁ ଆସିବେ ଏବଂ ସେହି ଚିତ୍ର ବର୍ତ୍ତମାନ ଲୋକାର୍ପଣ ଉତ୍ସବରେ ଯେଉଁଠି ଦେଖିବେ, ଶ୍ରୀକ୍ଷେତ୍ରରେ, ପୁରୀରେ, ଏହି ପ୍ରତିଟି କ୍ଷେତ୍ରରେ ଇଏ ଚିତ୍ର ଦେଖିବାକୁ ମିଳେ। ଭକ୍ତିରେ ବିଲୀନ ସମସ୍ତେ, ଭକ୍ତିରେ ସମସ୍ତେ, ଭକ୍ତିମୟ ଆଧ୍ୟାତ୍ମିକତାର ପରିବେଶ ରହିଛି ପୁରୀରେ ଏବଂ ଇଏ ଭକ୍ତି ଅର୍ଘ୍ୟ ଅନେକ ମାତ୍ରାରେ ଦ୍ୱିଗୁଣିତ କରିଛି, ସମସ୍ତଙ୍କୁ ଆଧ୍ୟାତ୍ମିକତାରେ ବାନ୍ଧି ରଖୁଛି।
ବିଲକୁଲ, ସମସ୍ତେ ଏଠି ଆଧ୍ୟାତ୍ମିକ ଚେତନାରେ ହଜି ଯାଇଛନ୍ତି, ନିଜକୁ ସମର୍ପି ଦେଇଛନ୍ତି ଏବଂ କଳିଙ୍ଗ ଟିଭିର ଇଏ ଯେଉଁ ଭକ୍ତି ଅଭିଯାନର ଯେଉଁ ନିଆରା ପ୍ରୟାସ, ଇଏ ଆଜି ସଫଳ ରୂପ ନେଇଛି ଯେତେବେଳେ ସଂଗ୍ରହ ହୋଇଥିବା ଗୁଆ ଚାଉଳ ଶ୍ରୀମନ୍ଦିର ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଧନ୍ୟବାଦ, ଯୋଡ଼ି ହେଇଥିଲେ ରାଧାଶ୍ୟାମ ମିଶ୍ର, ଆମ ସହଯୋଗୀ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।